ନିୟନ୍ତ୍ରଣ ପାଇଁ ସଚେତନତା ରାଲି, ସାମାଜିକ ଦୂରତା ଅବଲମ୍ବନ ସହ ହାତ ଧୋଇବା ଭଳି ସଚେତନତା ବାର୍ତ୍ତା, ପାଲା, ଦାଶକାଠିଆ ଓ ନାଟକ ମାଧ୍ୟମରେ ସଚେତନତା ଶିବିର।
ଡାକ୍ତରଖାନାରେ ଶିଶୁକୁ ଟିକେ ଦେବ ଦେଖାଇ। ହେ ଓଡ଼ିଶାବାସୀ ଭାଇ ଭଉଣୀ, ଆସ ହେବା ସଚେତନ, ସଚେତନ। ହାତ ଧୋଉଥିବା, ମାସ୍କ ପିନ୍ଧିବା, ଦୂରତା ରଖିବା ଯିବା ହୋ ସେ ମାନିବା। ଥଣ୍ଡା ଜ୍ୱର କାଶ ଦେଖିଲେ ତ ଭାଇ ହେଳା କେବେ ନ କରିବା ହୋ, ନ କରିବା।
ସାମାଜିକ ଦୂରତା ଅବଲମ୍ବନ କର, କରୋନାଠୁ ଦୂରେଇ ରୁହ, ହାତକୁ ଭଲ ଭାବେ ଧୁଅନ୍ତୁ, କରୋନା ରୋଗରୁ ମୁକ୍ତି ପାଆନ୍ତୁ। ପାଲା ମାଧ୍ୟମରେ ଏଭଳି କିଛି ସଚେତନତା ବାର୍ତ୍ତା ଦେଇଛନ୍ତି କଳାକାର। କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁପ୍ରତିଭା ଓ ଭାରତ ସରକାରଙ୍କ ଜାତୀୟ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ସଞ୍ଚାର ପରିଷଦର ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି କରୋନା ମହାମାରୀର ପ୍ରତିରୋଧ ଓ ନିୟନ୍ତ୍ରଣ ନେଇ ଏହି ବିଜ୍ଞାନ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ କଟକ ସହରରେ ଚାଲିଛି। ସୁପ୍ରତିଭାର ସଦସ୍ୟମାନେ ପାଲା, ନାଟକ, ଦାଶକାଠିଆ ମାଧ୍ୟମରେ ପୂର୍ବରୁ ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରିସାରିଥିବା ବେଳେ ବର୍ତ୍ତମାନ କଟକ ଜିଲ୍ଲାର ଲୋକଙ୍କୁ ସଚେତନ କରାଉଛନ୍ତି।
ଇଂରାଜୀରେ କୋଭିଡ-19, କୋଭିଡ-19 ବୋଲି କହୁ। କୋଭିଡ କରୋନା ଭାଇରସ ଡିଜିଜ୍, ଏଇଟା ଗୋଟାଏ ଭୂତାଣୁ ଜନିତ ରୋଗ।
ବିଶେଷ କରି ଲୋକଙ୍କୁ କରୋନାର ଲକ୍ଷଣ, କରୋନା କିପରି ବ୍ୟାପେ, କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ବାରମ୍ବାର ଧୋଇବା, ଟୀକା ଗ୍ରହଣ କରିବା ପ୍ରମୁଖ ସଚେତନତାକୁ ଜନସାଧାରଣଙ୍କୁ ବିଭିନ୍ନ ଶୈଳୀରେ ବୁଝାଉଛନ୍ତି। ଏକ ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 180ରୁ ଅଧିକ ନାଟକ, ପାଲା, ଦାଶକାଠିଆ ପରିବେଷଣ କରାଯାଇଛି। 27,000ରୁ ଅଧିକ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ସୁନାମଧନ୍ୟ ନାଟକ ନିର୍ଦ୍ଦେଶକ ନିତ୍ୟପ୍ରକାଶ ସ୍ୱାଇଁ, ପାଲା ଗାୟକ ଜ୍ଞାନପ୍ରିୟ କାନୁନଗୋ ଓ ଦାଶକାଠିଆ ଗାୟକ ଅର୍ଜୁନ ସାହୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। କ୍ଲାବ୍ର ସଭାପତି ଡକ୍ଟର ବିକାଶ ଦାସ, ସେସ୍କୋର ପୂର୍ବତନ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପଣ୍ଡା, ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ସୁପ୍ରତିଭାର ସମ୍ପାଦକ ବିକାଶ ମହାପାତ୍ର ଓ ଉପଦେଷ୍ଟା ରାଜକିଶୋର ପଣ୍ଡା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। Bureau report, Odisha Voice 24।